ଜାଣିଲେ ବାସନ ମଜେଇବେ। ରେଜଲ୍ଟ ବାହାରିବ ତ କରିସ୍ ଚ୍ୟାଲେଞ୍ଜ ଛାଡ଼ିଯିବ।
ତ ଯିବାର ଅଛି।
ଏଟକା କଣ କହିବୁ?
କାଲି ବାହାରିବନି ବୋଧେ।
କାଲି ବୋଧେ ନୁହଁ, କାଲି ହିଁ ବାହାରିବ।
ମଲାନି କି?
Hi friends, welcome back to my YouTube channel The Sigma Girly କି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ମଜା କରୁଥିବେ, ମସ୍ତି କରୁଥିବେ। ତ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମ୍ୟାଟ୍ରିକ୍ ରେଜଲ୍ଟ କାଲି ବାହାରୁଛି। ମୁଁ ଏବେ ଜଷ୍ଟ ହିଁ ସର୍ଚ୍ଚ କରୁଥିଲି କେବେ ରେଜଲ୍ଟ ବାହାରିବ ବୋଲି। ତ ପୁଅ ଜାଣିନି କାଲି ବାହାରିବ ବୋଲି, ସେ କହୁଛି କି ପରଦିନ ବାହାରିବ କି ପରେ ଆହୁରି କେତେ ଲେଟ୍ ହେବ। ତ ଯାଉଛି ତାକୁ ପଚାରିବି, ଦେଖିବା ସେ ତା ରିଆକ୍ସନ୍ କେମିତି କ'ଣ ରହୁଛି କ'ଣ। ଆସନ୍ତୁ ହେଲା ଆଗ ଦେଖିବା। ଦେଖନ୍ତୁ, ବସିକି ଫ୍ରି ଫାୟାର ଖେଳୁଛନ୍ତି।
ଦେଖାନ୍ତୁନି।
ନା ନା, ଘରେ ଦେଖିବେ ମତେ ମାରିଦେବେ।
ଘରକୁ ଦେଖିକି ମାରିଦେବ, ଖେଳୁଛୁ ତ ବସିକି।
ଗଲା ଯେ।
କାଲି ରେଜଲ୍ଟ ବାହାରୁଛି।
ନଟ୍ ବାହାରିସ୍।
ନଟ୍ ବାହାରିସ୍ କ'ଣ?
ଫେକ୍ ଦେଖାଇସ୍।
ନାଇଁ, ଫେକ୍। ଆରେ
ଫେକ୍ ଦେଖାଇସ୍।
ବୋର୍ଡ ତରଫରୁ ବାହାରିଛି ରେ ଏଇଟା। ଏକ୍ସପେକ୍ଟେଡ କାଲି କରାହଉଛି।
ଫେକ୍ ଦେଖାଇସ୍।
ବୋର୍ଡ ବି ଫେକ୍ କହୁଛି। ତମେ ଏକା ଏକାଥରେ କରିସ୍ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
କାଲି ଯେତେବେଳେ ରେଜଲ୍ଟ ବାହାରିବ ତ କରିସ୍ ଚ୍ୟାଲେଞ୍ଜ ଛାଡ଼ିଯିବ।
ତ ଯିବାର ଅଛି।
ଆନେ।
ଏଟକା କଣ କହିବୁ?
କାଲି ବାହାରିବନି ବୋଧେ।
କାଲି ବୋଧେ ନୁହଁ, କାଲି ହିଁ ବାହାରିବ।
ମଲାନି କି?
ଆରେ ନ୍ୟୁଜ ଫ୍ୟୁଜ କିଛି କହୁନି ନା?
ନ୍ୟୁଜ କହିଛି।
କାଲି ବାହାରିବନି ପା ମୁଁ।
ନାଇଁ, ଭିଡ଼ିଓ କାଟିଦିଅ, ମୁଁ ଖେଳୁନି।
ଦେଖିପାରୁଥିବେ ଫ୍ରି ଫାୟାର ଖେଳୁଛି। ଅଙ୍କଲ ଆଣ୍ଟି ଯିଏ ବି ଦେଖୁଛନ୍ତି ଦେଖନ୍ତୁ। ତୋ ଭାଇ ବି ତୁ ଦେଖ, ପୁଅ ସେ ବି ଖେଳୁଛି, ଦେଖ ତାକୁ ଘରେ ଗଲେ ମାଡ଼।
ଘରେ ଜାଣିଛନ୍ତି।
ମତେ ଦେଖ।
କାଲି କଣ ଦେଖଉଛି?
ମତେ ଦେଖ।
କାଲି
ଆଣ୍ଟି, ସରି, ମୋ ମାମା ମାମି ଏ ମୋ ମାମା ବାପା କିଏ ଦେଖୁଛ ଦେଖ, ତମେ ତ ଜାଣିଛ ମୁଁ ଖେଳୁଛି ବୋଲି।
ମୁଁ ଜାଣିନି।
ମୁଁ ଦିନକୁ 10 ମିନିଟ୍ ଖେଳେ, ସେ ଜାଣିଛନ୍ତି, ଆଉ ଅଧିକ ମୁଁ ଖେଳେନି।
ଡହରା ଟିକେ। କାଲି ଏଟକା କାଲି ରେଜଲ୍ଟ ବାହାରିବ।
ନା।
ଦେଖିବା।
କିଛି ଦରକାର ନାହିଁ।
ଆରେ କେମିତିଆ ପିଲା ଗୁଡ଼ା ତମେ?
ବାହାରିବ ତ କିଏ କଣ? ଏ ଚାଇନା, ତୁ ବାହାର ସେଠି ବୁଲିକି ଆସେ ପ୍ଲିଜ।
ପ୍ଲିଜ, କାଲି ରେଜଲ୍ଟ ବାହାରିବ, ତୁ ପ୍ଲିଜ କହୁଛୁ। ହଁ, ଅଲଜ୍ୟାଟା ତୁ। ସେମାନଙ୍କ ଭଳିଆ ଏତେ ଅଲଜ୍ୟା ପିଲା କୋଉଠି ବି ଦେଖିନି, ସତ କଥା କହୁଛି। ମାନେ ଏତେ ଅଲଜ୍ୟା ସେମାନେ, କହୁଛନ୍ତି ବାହାରିବନି, ମନ ଇଚ୍ଛା ଗପୁଛନ୍ତି ରେ ଭାଇ, ମନ ଇଚ୍ଛା କହୁଛନ୍ତି ବାହାରିବନି, ତାଙ୍କର ଟିକେ ବି ମାନେ ନାହିଁ। ପାରୁଥିବେ ଏଇଠି ଗୋଟେ ଭୋଜିଟେ ହେଉଛି, ଯାଉଛି, ମୋତେ ତ ଡାକି ନାହାନ୍ତି, ଯାଉଛି ମୁଁ ଲୁଚିକି ତାଙ୍କ ଘରେ ଖାଇଦେଇକି ଆସିବି। ଦେଖୁଥିବେ ତାଙ୍କ ଘର ପ୍ରତିଷ୍ଠା ଭୋଜି ହେଉଛି, ମୁଁ ଯାଉଛି ଖାଇଦେଇ ଆସେ। ଜାଣିଲେ ବାସନ ମଜେଇବେ। ତତେ ବହୁତ କୁତୁକୁତୁ ଲାଗୁଛି ଜାଣିଲେ ବାସନ ମଜେଇବେ ବୋଲିଟୁ କି? ଚିରୁଗୁଣି ଭଳିଆ ଦାନ୍ତ ଦେଖାଉଛି। ଆପଣମାନେ ଦେଖିଲେ ମ୍ୟାଟ୍ରିକ୍ ପିଲାଙ୍କ ରିଆକ୍ସନ୍, ତାଙ୍କର ହୋଲ୍ ନାହିଁ କି ଡୋଲ୍ ନାହିଁ, ରେଜଲ୍ଟ ବାହାରୁ ନ ବାହାରୁ ତାଙ୍କର ଏବେ କିଛି ନାହିଁ। ହଁ ବା, ତ ଆମ ପୁଅ ତ ନିଜେ ଏମିତି ହେଉଛି, ଆଉ ମୁଁ କ'ଣ କହିବି? ଆ ଆ, ଟିକେ ମୁହଁ ଦେଖା, ଆ ଏପଟକୁ ଆ।
ମୁଁ ଉଲ୍ଟା ଦେଖିବି।
ଭୂତ ରୁଦ୍ର ଆବେ ଦେଖାଯାଉନି ଇଆଡ଼େ।
ଇସ୍, ହଁ।
ଦେଖିପାରୁଥିବେ କାଲି ରେଜଲ୍ଟ ବାହାରିବ, ସେ କହୁଛି ଫେକ୍ ବୋଲି।
ସତରେ ଫେକ୍?
ଆବେ ସତରେ ବାହାରିବ।
ସତରେ ବାହାରିବନି।
ଯଦି ବାହାରିଲା?
ଯଦି ବାହାରିବ?
देखा आपने लापरवाही का नतीजा है।
ଯଦି ବାହାରିଲା?
ଯଦି ବାହାରିବନି?
ଯଦି ବାହାରିଲା?
ଶୁଣ, ଯଦି ବାହାରିଲା ତ ତମର ଯଦି ଭାଗ୍ୟ ଭଲ ଥିବ ପାସ୍ କରିବ, ନହେଲେ କିଛି ଅସୁବିଧା ନାହିଁ, ଫେଲ୍ ହେଇକି ବାସନ ମାଜିବ। ଏଇ ମାଗଣା ଭୋଜି ଖାଇ ପଳେଇବ, ବାସନ ମାଜୁଥିବ, ଭୋଜି ଖାଇଥିବ।
ଆମେ ଚୋର ଡକାୟତି କରିବୁ।
ଚୋର ଡକାୟତ କରିବେ ସେମାନେ। ଆଚ୍ଛା ଛାଡ଼ନ୍ତୁ, ତାଙ୍କର ତ ଦେଖିଲେ ରିଆକ୍ସନ୍ କ'ଣ, ମୁଁ ଆଉ କିଛି ଏକ୍ସପେକ୍ଟ ବି କରିପାରୁନି ସେମାନଙ୍କ ଠାରୁ। ଆଉ ଗୋଟେ କଥା କହୁଛି, ଭୋଟ ଦେବା ଟାଇମ୍ ହେଇଗଲାଣି ହେଲା।
ଆପଣମାନେ ଆସିକି ଆମକୁ ଭୋଟ ଦେବେ।
ହଁ।
ଆମେ ଥାଳି ତାଟିଆ ଚିହ୍ନରେ ଠିଆ ହବୁ। ଏଇଟା ଅନ୍ କରି ରଖିଛି।
ହଉ।
ଥାଳି ତାଟିଆ।
ହଉ, ତ ମୁଁ ସରି, ମୁଁ କ'ଣ କହୁଥିଲି, ଭୋଟ ଦେବା ଟାଇମ୍ ହେଇଗଲାଣି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଭୋଟ ଦେବା ପାଇଁ, କାରଣ ମୁଁ ଏଥର ପ୍ରଥମ ଥର ପାଇଁ ଭୋଟ ଦେବି। ତ ମୋ ଭଳିଆ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ କେତେ ଏକ୍ସାଇଟେଡ଼ ଅଛନ୍ତି ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ। ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ମୁଁ ଏଇଟା ଏବେ ନୁହଁ, ମୁଁ ଆଗରୁ ବି କହେ ହେଲା। ତ ଯେଉଁମାନେ ଯାହାକୁ ବି ଭୋଟ ଦେଉଛନ୍ତି, ଭାବି ଚିନ୍ତି ଦେଖି ଚାହିଁ ଭୋଟ ଦିଅନ୍ତୁ। ଗୋଟେ ଥର ମତଦାନ କରିବେ, ନେକ୍ସଟ 5 ଇୟର୍ସ ଆପଣଙ୍କ ହାତରେ ହେଲା। ତ ଗୋଟେ ଥର ଭୋଟ ଦେବେ, ନେକ୍ସଟ 5 ଇୟର୍ସ ଆପଣଙ୍କ ହାତରେ। ତ ଆପଣ ଇଏ ଏଇଆ କହିଦେଉଛି, ସେ ସେୟା କହିଦେଉଛି, ସେମିତି କଥାରେ କ'ଣ କେବେ ବି ଭୋଟ ଦିଅନ୍ତୁ ନାହିଁ। ଆପଣ ଟୋଟାଲ୍ ପୁରା ବେସ୍କୁ ଯାଆନ୍ତୁ, ସେମାନେ କେମିତି କ'ଣ, ନିଜେ ନିଜ ମନ କ'ଣ କହୁଛି କାହାକୁ ଦେବା ଦରକାର ସେଇଟା ଦେଖନ୍ତୁ, ଭୋଟ ଦିଅନ୍ତୁ। କାରଣ ଭୋଟ ଦେବା ହେଉଛି ଆମ ପ୍ରଥମ ଅଧିକାର ହେଲା। ଭାରତୀୟ ନାଗରିକ ହିସାବରେ ଠିକ୍ ବାଛନ୍ତୁ ନିଜ ପାଇଁ ଯେଉଁଟା।
ଆପଣ ପଛରେ ରିଗ୍ରେଟ୍ କରିବେନି କି ନାଇଁ, ମୁଁ ଆକୁ ଭୋଟ୍ ଦେଇକି ଭୁଲ କରିଦେଲି, ମୁଁ ତାକୁ ଭୋଟ୍ ଦେଇଥାନ୍ତି। ହେଲା ତ, ମୁଁ ସେମିତି କୌଣସି ଦଳକୁ ପ୍ରମୋଟ୍ କରୁନାହିଁ କି କେବେ କରିବି ନାହିଁ। ତ ମୁଁ କହିବି, ଯାହାକୁ ବି ଭୋଟ୍ ଦିଅନ୍ତୁ, ବେଷ୍ଟରୁ ଦିଅନ୍ତୁ, ଲୋକ ଦେଖିକି ଦିଅନ୍ତୁ, ଦଳ ଦେଖିକି ନୁହଁ। ବାସ୍ ଲୋକ ଦେଖିକି ଭୋଟ୍ ଦିଅନ୍ତୁ, କିଏ ଆପଣଙ୍କ କାମ କରିବ, କିଏ ଆପଣଙ୍କୁ ସାହାଯ୍ୟ କରୁଛି, କ'ଣ ନାହିଁ, ସେଟା ସବୁ ଦେଖିକି ଦିଅନ୍ତୁ। ବହୁତ କଥା କହିଦେଲି, କେବଳ ଯେଉଁମାନେ ପ୍ରଥମ ଥର ଭୋଟ୍ ଦେଉଛନ୍ତି ସେମାନଙ୍କୁ କହିନି, ସମସ୍ତଙ୍କୁ କହୁଛି। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ତ ବହୁତ ସୁପର ଏକ୍ସାଇଟେଡ଼ ଅଛି, କେତେବେଳେ ମୁଁ ଯିବି, କେଉଁଦିନ ଯିବି ମୁଁ ଭୋଟ୍ ଦେବା ପାଇଁ, ଭୋଟ୍ ଦେବି। ହେ ରବେ, ଭୋଟ୍ ଦେବି। ତ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ମାନେ ଭୋଟ୍ର ପ୍ରକ୍ରିୟାରେ ମୁଁ କେମିତି କ'ଣ କଲି ତ ଦେଖିବା ପାଇଁ। Till then, see you soon in next vlog. Bye. ଜୟ ଜଗନ୍ନାଥ ସାଙ୍ଗମାନେ।